ଆଜିକାଲି କିଏ ବା ଡେବିଟ୍ ଓ କ୍ରେଡିଟ୍ କାର୍ଡ ବ୍ୟବହାର କରୁନାହିଁ? ଟଙ୍କା ଉଠାଣ ହେଉ କି ଜମା, ବ୍ୟାଙ୍କ ନ ଯାଇ ମଧ୍ୟ ATM ମାଧ୍ୟମରେ ଏହି କାର୍ଯ୍ୟ କରିପାରୁଛନ୍ତି ଲୋକେ। ତେବେ ସେହି ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଏବେ ନିଜ ପସନ୍ଦର କାର୍ଡ ନେଟୱାର୍କ ଚୟନ କରିପାରିବେ ଗ୍ରାହକ। ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେଭଳି ନିଜ ନମ୍ବରକୁ ରଖି ନେଟୱାର୍କ ବଦଳାଇ ପାରୁଛନ୍ତି, ସେହିଭଳି ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଓ ପ୍ରିପେଡ୍ କାର୍ଡରେ ମଧ୍ୟ ଆଗକୁ ଏହି ସୁବିଧା ଉପଲବ୍ଧ ହେବ। ଚଳିତ ବର୍ଷ ଅକ୍ଟୋବରରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କାର୍ଡ ପୋର୍ଟେବିଲିଟି ସୁବିଧା ଆରମ୍ଭ ହେବାକୁ ଯାଉଛି। ଏନେଇ ରିଜର୍ଭ ବ୍ୟାଙ୍କ ସର୍କୁଲାର ଜାରି କରି ତାହା ଉପରେ ମତାମତ ଲୋଡ଼ିଛନ୍ତି। ରିଜର୍ଭ ବ୍ୟାଙ୍କର ସର୍କୁଲାର ଉପରେ ବ୍ୟାଙ୍କ ଓ ଜନସାଧାରଣ ଅଗଷ୍ଟ 4 ସୁଦ୍ଧା ନିଜ ମତାମତ ଦେଇପାରିବେ। କୌଣସି ଏକ ନିର୍ଦ୍ଦିଷ୍ଟ ନେଟୱାର୍କ ପାଇଁ ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ ଜାରି ନ କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। କାର୍ଡ ନେଟୱାର୍କ କମ୍ପାନୀମାନଙ୍କର ଭିନ୍ନ ଭିନ୍ନ ବ୍ୟାଙ୍କ ସହ ସହଯୋଗିତା ହେତୁ ଗ୍ରାହକମାନଙ୍କୁ ନିଜ ପସନ୍ଦର କାର୍ଡ ଚୟନ କରିବାର ସୁବିଧା ମିଳୁନାହିଁ। କମ୍ପାନୀ ଯେଉଁ କାର୍ଡ ଦେଉଛନ୍ତି, ତାହା ବ୍ୟବହାର କରିବା ବ୍ୟତୀତ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା କାର୍ଡଧାରୀମାନେ ନିଜ ମନପସନ୍ଦର କାର୍ଡ ନେଟୱାର୍କ ଚୟନ କରିପାରିବେ। ଭାରତରେ ଏବେ ପାଞ୍ଚଟି କାର୍ଡ ନେଟୱାର୍କ କମ୍ପାନୀ ରହିଛି। ସେଗୁଡ଼ିକ ହେଲା ଭିସା, ମାଷ୍ଟରକାର୍ଡ, ରୂପେ, ଆମେରିକାନ ଏକ୍ସପ୍ରେସ୍ ଓ ଡାଇନର କ୍ଲବ। ଭିସା କାର୍ଡ ନେଟୱାର୍କର ସବୁଠୁ ବଡ଼ କମ୍ପାନୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ମାଷ୍ଟରକାର୍ଡ ଏବଂ ଭାରତର ସ୍ୱଦେଶୀ କାର୍ଡ ନେଟୱାର୍କ ହେଉଛି ରୂପେ କାର୍ଡ। Bureau report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.